ଦୁଇଦିନିଆ କନ୍ଧମାଳ ସଂସଦୀୟ କ୍ଷେତ୍ରର ସମୀକ୍ଷା କାର୍ଯ୍ୟକ୍ରମରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବୌଦ୍ଧ ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶୁକ୍ରବାର ଅପରାହ୍ନରେ ବୌଦ୍ଧ ସର୍କିଟ ହାଉସ୍ରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ସନ୍ଧ୍ୟାରେ ବୌଦ୍ଧ ଗନ୍ଧରାଢ଼ି ଲୋକକଳା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗନ୍ଧରାଢ଼ି ଲୋକକଳା ମହୋତ୍ସବ କଳା, ସଂସ୍କୃତି ଓ ପରମ୍ପରାର ମିଳନ ସ୍ଥଳ ବୋଲି କହିଥିଲେ। ମହୋତ୍ସବ ଭଳି କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳର ବିକାଶରେ ବିଶେଷ ସହାୟକ ହୋଇଥାଏ। ବିଲୁପ୍ତ ଲୋକକଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଲୋକକଳା ମହୋତ୍ସବ ଯଥେଷ୍ଟ ଗୁରୁତ୍ୱ ବହନ କରିଥାଏ ବୋଲି ସେ କହିଥିଲେ। ଏଭଳି ଏକ ମହୋତ୍ସବ ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଉଥିବାରୁ ଡକ୍ଟର ସାମନ୍ତ ଆୟୋଜକ କମିଟିକୁ ଧନ୍ୟବାଦ ଜଣାଇଥିଲେ। ଏହାସହ ଚାରିଶମ୍ଭୁ ପୀଠର ଉନ୍ନତି ତଥା ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସାଂସଦ ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ଆଇନଜୀବୀ ତାରିଣୀ ମହାପାତ୍ର, ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପ୍ରାକ୍ତନ ପ୍ରାଧ୍ୟାପକ ବାସୁଦେବ ପାତ୍ର ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ବୌଦ୍ଧ ଜିଲ୍ଲା ଲୁଣିବାହାଲଠାରେ ନବନିର୍ମିତ କିସ୍ କ୍ୟାମ୍ପସ୍ ପରିଦର୍ଶନ କରିବା ସହ ନିର୍ମାଣ କାର୍ଯ୍ୟର ବି ସମୀକ୍ଷା କରିଥିଲେ।
ମୁଁ ଶୁଣିଛି ଯେ ଏଠାରେ ଏଇ ଯେଉଁ ଲୋକକଳା ମହୋତ୍ସବଟି ବହୁତ ଲୋକପ୍ରିୟ ହେଇପାରିଛି, ହଜାର ହଜାର ଲୋକ ଆସୁଛନ୍ତି ଏକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ। ବୌଦ୍ଧ ଜିଲ୍ଲା ନିଜର ସଂସ୍କୃତି ପାଇଁ, କଳା ପାଇଁ ଏବଂ ପର୍ଯ୍ୟଟନ ପାଇଁ, ଅନ୍ୟାନ୍ୟ ସବୁକିଛି ପାଇଁ ସଦାବେଳେ ଗୌରବାନ୍ୱିତ ହେଇଥାଏ। ଏହିପରି ଲୋକକଳା ମହୋତ୍ସବ ଯେତେ ଅଧିକ ସଂଖ୍ୟାରେ ଆୟୋଜିତ ହେବ, ଭଲ ଭାବରେ ଆୟୋଜିତ ହେବ, ନିଶ୍ଚିତ ଭାବରେ ଲୋକମାନେ ତାକୁ ଆଦରି ନେବେ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଏ ଲୋକକଳା ସଂସ୍କୃତିକୁ କାର୍ଯ୍ୟକ୍ରମକୁ ବହୁତ ପରିମାଣରେ ଉତ୍ସାହିତ କରୁଛନ୍ତି, କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି, ଆର୍ଥିକ ସହାୟତା ଦେଉଛନ୍ତି ଯେ ଯେଉଁ ଜାଗାରେ ଯେଉଁ ଲୋକକଳା ଅଛି ସେଟା କିପରି ବଞ୍ଚି ରହୁ, ସେଟାର କିପରି ଆହୁରି ଉନ୍ନତି ହଉ। ତେଣୁ ନିଶ୍ଚିତ ଭାବରେ ୟାର ଯେତେ ପ୍ରକାର ଉନ୍ନତିକରଣ ହେଇପାରିବ ମୁଁ ସେଥିରେ ଯୋଗ ଦେବି, ଏଥିରେ ସନ୍ଦେହ ନାହିଁ। କାହିଁକିନା ଆମେ ଲୋକମାନଙ୍କ ପାଇଁ ଅଛୁ, ଲୋକମାନଙ୍କ ପାଇଁ କାମ କରୁଛୁ।